ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0 ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଷ୍ଟାର୍ଟଅପ୍ ଓଡ଼ିଶାର ଫ୍ଲାଗସିପ୍ ପଦକ୍ଷେପ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0 ଆରମ୍ଭ କରିଛନ୍ତି। ଏଥିରେ 60 ଦିନ ମଧ୍ୟରେ 30ଟି ଜିଲ୍ଲାର 100ରୁ ଅଧିକ ଶିକ୍ଷାନୁଷ୍ଠାନ ଅନ୍ତର୍ଭୁକ୍ତ ହେବ। ତୃଣମୂଳ ସ୍ତରର ଉଦ୍ଭାବକ, ମହିଳା ଉଦ୍ୟୋଗୀମାନଙ୍କୁ ସ୍କାଉଟ୍ କରିବା ଏବଂ ଯୁବକମାନଙ୍କ ମଧ୍ୟରେ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଯୁବ ମନକୁ ଏକ ଉଦ୍ୟୋଗୀ ଏକ୍ସପୋଜର ଯୋଗାଇବ। 2025 ସୁଦ୍ଧା ରାଜ୍ୟରେ 5000 ଷ୍ଟାର୍ଟଅପ୍ ମିଶନ ହେବ ଏବଂ ଅଭିନବ ଚିନ୍ତାଧାରାକୁ ସାମ୍ନାକୁ ଆଣିବାରେ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0 ପ୍ରମୁଖ ଭୂମିକା ଗ୍ରହଣ କରିବ। ନମ୍ବର 2, କୋଟିଆ ସମେତ 10ଟି ନୂଆ ସ୍ଥାନରେ ହେବ ଇକୋ ରିଟ୍ରିଟ୍। ଓଡ଼ିଶା ସରକାର କୋଟିଆ ଗ୍ରାମପୁଞ୍ଜକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାତି ରହଣି ସହ ଇକୋ ରିଟ୍ରିଟ୍ ସ୍ଥଳୀ ଭାବେ ବିକଶିତ କରିବାକୁ 10ଟି ନୂଆ ସ୍ଥାନକୁ ଅନୁମତି ଦିଆଯାଇଛି। ଏହା ସହିତ ଦିନରେ ପର୍ଯ୍ୟଟକଙ୍କ ବୁଲିବା ପାଇଁ ତିନିଟି ନେଚର କ୍ୟାମ୍ପ ମଧ୍ୟ ବିକଶିତ କରାଯିବ। ଯେଉଁ 10ଟି ନୂଆ ସ୍ଥାନକୁ ଇକୋ ରିଟ୍ରିଟ୍ ପାଇଁ ଚିହ୍ନଟ କରାଯାଇଛି, ସେଗୁଡ଼ିକ ହେଲା କୋରାପୁଟର କୋଟିଆ ସମେତ କୋରାପୁଟର ଦେଓମାଳି ପାହାଡ଼, କଳାହାଣ୍ଡିର ଜକାମ, ଉତ୍ତର ଶିମିଳିପାଳର ନୟାଣା, ଫୁଲବାଣୀର ସିଲଭିକଲଚର ଗାର୍ଡେନ, ପୁରୀର ଅସ୍ତରଙ୍ଗ ମୁହାଣ, ରାଇରଙ୍ଗପୁରର ଖାଡ଼ଖାଇ, ଗଞ୍ଜାମର ମହେନ୍ଦ୍ରଗିରି, କେନ୍ଦୁଝରର କାଞ୍ଜିପାଣି ଘାଟ ଓ ଦହଗଡ଼ ଡ୍ୟାମ୍ରେ ଇକୋ ରିଟ୍ରିଟ୍ ଓ ରାତ୍ରି ରହଣି ସୁବିଧା ହେବ। ସେହିପରି ଦିନରେ ବୁଲିବା ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ କୋରାପୁଟର ରାଣୀ ଡୁଡୁମା, କଟକର ଧଳତଙ୍ଗଗଡ଼ ଓ ନୟାଗଡ଼ ଜଙ୍ଗଲ ଡିଭିଜନର ଝାଡ଼େଶ୍ୱରୀ ମନ୍ଦିର ନିକଟସ୍ଥ ଭଣ୍ଡାର ପହରକୁ ନୂଆ ନେଚର କ୍ୟାମ୍ପ ଭାବେ ବିକଶିତ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, କଡ଼ାକଡ଼ି ହେବ ପ୍ଲାଷ୍ଟିକ୍ ନିଷିଦ୍ଧ ନିୟମ। ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ନିଷିଦ୍ଧ ଆଇନକୁ କଡ଼ାକଡ଼ି ଭାବେ ସାରା ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। କାଲି ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକରେ ଅଧ୍ୟକ୍ଷତା କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ପରିବେଶ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧ ନିୟମ ଏବଂ ତାହାର ଅନୁପାଳନ ସମ୍ବନ୍ଧିତ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନ କରିଥିଲେ। ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଶ୍ରୀ ମହାପାତ୍ର ଜିଲ୍ଲାପାଳ, ଡିଏଫ୍ଓ ଏବଂ ସମ୍ପୃକ୍ତ ବିଭାଗର କ୍ଷେତ୍ରୀୟ ସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଥରେ ବ୍ୟବହାରଯୋଗ୍ୟ ନିଷିଦ୍ଧ ପ୍ଲାଷ୍ଟିକ୍ ଉତ୍ପାଦନ ୟୁନିଟ୍ ଓ ବିକ୍ରି କରୁଥିବା ଦୋକାନୀମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 4, ମହଙ୍ଗା ହେବ ରିଟେଲ ଚାଉଳ ଦର। ଗହମ ପରେ ଏବେ ଚାଉଳ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାରଣ ଗତବର୍ଷର ସମାନ ଅବଧି ତୁଳନାରେ ଚାଉଳର ଅଲ୍ ଇଣ୍ଡିଆ ଆଭରେଜ ରିଟେଲ ମୂଲ୍ୟରେ 6.31% ମୂଲ୍ୟ ବୃଦ୍ଧି ସହ କେଜି ପିଛା ଦର 37 ଟଙ୍କା 70 ପଇସାରେ ପହଞ୍ଚିଛି। ଏପରିକି ଚାଉଳର ଦର ନିର୍ଦ୍ଧାରଣ ଜାରି ଖରିଫ ଋତୁର ଧାନ ବୁଣା ଉପରେ ନିର୍ଭର କରିଥାଏ। ହେଲେ ଅନିୟମିତ ମୌସୁମୀ ଯୋଗୁଁ ଚାଷ କାର୍ଯ୍ୟ ହ୍ରାସ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ଗତ ସପ୍ତାହ ଶେଷ ସୁଦ୍ଧା 8.25% ଧାନ ବୁଣା ହ୍ରାସ ହୋଇଛି। ତେଣୁ ଦେଶରେ ଚାଉଳ ଉତ୍ପାଦନର ସମ୍ଭାବ୍ୟ ହ୍ରାସ ଖବର ଯୋଗୁଁ ଚାଉଳ ମୂଲ୍ୟ ବୃଦ୍ଧି ହୋଇଛି। ସେହିଭଳି କେନ୍ଦ୍ର କୃଷି ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଚଳିତ ମାସ 18 ତାରିଖ ସୁଦ୍ଧା 343.70 ଲକ୍ଷ ହେକ୍ଟର ଜମିରେ ଧାନ ବୁଣାଯାଇଛି। ଏହା ଗତବର୍ଷ ଏହି ସମୟ ସୁଦ୍ଧା 374.63 ଲକ୍ଷ ହେକ୍ଟରରେ ଚାଷ ହୋଇଥିଲା। ତେବେ ଦେଶରେ ରିଟେଲ ଚାଉଳ ମୂଲ୍ୟ ବୃଦ୍ଧି ଗହମ ଭଳି ନୁହେଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 27 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ପ୍ରଭୃତି 17ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 6, 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କଲା ୟୁଜିସି, ଓଡ଼ିଶାରୁ ଦୁଇ। ପ୍ରତିବର୍ଷ ପରି ଏଥର ମଧ୍ୟ ନାମଲେଖା ପୂର୍ବରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ ଦେଶର 21ଟି ବିଶ୍ୱବିଦ୍ୟାଳୟ ନାଁ ରହିଥିବା ବେଳେ ଏଥିରେ ଓଡ଼ିଶାର ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ରହିଛି। ପୂର୍ବ ବର୍ଷଗୁଡ଼ିକ ପରି ଏଥର ରାଉରକେଲା ଶକ୍ତିନଗର ପାଣିଟାଙ୍କି ରୋଡର ପ୍ଲଟ୍ ନମ୍ବର 242ର ଅନ୍ନପୂର୍ଣ୍ଣା ଭବନରେ ଥିବା ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଶ୍ୱବିଦ୍ୟାଳୟ ରୋଡରେ ଥିବା North Odisha University of Agriculture and ଟେକ୍ନୋଲୋଜିକୁ UGC ନକଲି ବୋଲି ଦର୍ଶାଇଛି। ୟୁଜିସି ଆଇନ 1956ର ସେକ୍ସନ 22(1) ଅନୁଯାୟୀ କେନ୍ଦ୍ର, ରାଜ୍ୟ ଆଇନ ଏବଂ ସେକ୍ସନ 3 ଅନୁଯାୟୀ ଡିମ୍ଡ ଟୁ ବି ୟୁନିଭର୍ସିଟି ହିଁ କେବଳ ଡିଗ୍ରୀ ପ୍ରଦାନ କରିପାରିବେ। ତେବେ ଦେଶର 24ଟି ଶିକ୍ଷାନୁଷ୍ଠାନର ଯୋଗ୍ୟତା ନଥାଇ ମଧ୍ୟ ସେମାନେ ନିଜକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରୁଛନ୍ତି। ଏମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଦେବାର ଯୋଗ୍ୟତା ନାହିଁ। ତେଣୁ ନାମଲେଖା ବେଳେ ଛାତ୍ରଛାତ୍ରୀ, ଅଭିଭାବକ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦୀର୍ଘ 50 ବର୍ଷ ଧରି କଂଗ୍ରେସ ପାଇଁ କାମ କରିଆସୁଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କାଲି ଦଳ ସହ ସବୁ ସମ୍ପର୍କ ଛିନ୍ନ କରିଦେଇଛନ୍ତି। ସେ କାଲି କଂଗ୍ରେସର ସମସ୍ତ ପଦପଦବୀରୁ ଇସ୍ତଫା ଦେଇଥିବା କଥା ଘୋଷଣା କରିଛନ୍ତି। ଏଥିସହ ଦଳକୁ ମଧ୍ୟ ବାଏ ବାଏ କହିଛନ୍ତି। କିଛି ଦିନ ତଳେ ଆଜାଦ ଜମ୍ମୁ କାଶ୍ମୀରର ପ୍ରଚାର କମିଟି ଅଧ୍ୟକ୍ଷ ଓ ରାଜନୈତିକ ବ୍ୟାପାର କମିଟି ଛାଡ଼ିଥିଲେ। ଏହି ପଦରେ ତାଙ୍କୁ କଂଗ୍ରେସ ହାଇକମାଣ୍ଡ ନିଯୁକ୍ତି ଦେବାର କିଛି ଘଣ୍ଟା ପରେ ସେ ଏପରି ପଦକ୍ଷେପ ଗ୍ରହଣ କରିଥିଲେ। ସେବେଠାରୁ ସେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1970 ମସିହାରୁ ଗୁଲାମ ନବୀ ଆଜାଦ କଂଗ୍ରେସ ପାଇଁ କାମ କରିଆସୁଥିଲେ। କାଲି ସେ ନିଜ ମନର କ୍ଷୋଭ, କଂଗ୍ରେସ ତାଙ୍କୁ ଦେଇଥିବା ଭଲ ପାଇବା ସମ୍ପର୍କରେ ଗୋଟିଏ ଚିଠି ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏଥିରେ ସେ କଂଗ୍ରେସ ଛାଡ଼ୁଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ନମ୍ବର 8, କ୍ୟାବିନେଟ୍ ନିଷ୍ପତ୍ତି, ଅଟା ରପ୍ତାନୀ ଉପରେ କଟକଣା। କେନ୍ଦ୍ର ସରକାର ଗହମରୁ ପ୍ରସ୍ତୁତ ଅଟା ଓ ମେସ୍ଲିନ୍ ଅଟାର ରପ୍ତାନୀ ଉପରେ କଟକଣା ଲଗାଇବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଜରିଆରେ ସରକାର ଅଟା ଦାମକୁ ନିୟନ୍ତ୍ରଣରେ ରଖିବା ଓ ସମାଜର ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବାକୁ ଚାହୁଁଛନ୍ତି। ଏ ସମ୍ପର୍କରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ସାରା ବିଶ୍ୱର ଏକ ପଞ୍ଚମାଂଶ ଗହମକୁ ରୁଷ ଓ ୟୁକ୍ରେନ୍ ରପ୍ତାନୀ କରୁଥିଲେ। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ସାରା ବିଶ୍ୱରେ ଗହମ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଭାରତୀୟ ଗହମର ଚାହିଦା ବୃଦ୍ଧି ପାଇଛି। ଭଲ ଦାମ ମିଳୁଥିବାରୁ ବ୍ୟବସାୟୀମାନେ ରପ୍ତାନୀ ଉପରେ ଅଧିକ ଧ୍ୟାନ ଦେବା ଯୋଗୁଁ ଦେଶ ଭିତରେ ତାହାର ମୂଲ୍ୟ ବୃଦ୍ଧି ପାଉଥିଲା। ସେହି ଧାରାକୁ ରୋକିବା ଲାଗି ରପ୍ତାନୀ ଉପରେ କଟକଣା ଲଗାଯାଇଛି। ନମ୍ବର 9, ଭାରତୀୟ ସେନାରେ ସାମିଲ ହେଲା ଏହି କ୍ଷୁଦ୍ର ଉଡ଼ନ୍ତା ଅସ୍ତ୍ର। ଭାରତୀୟ ସେନାରେ ସାମିଲ ହେଲା ସ୍ୱାର୍ମ ଡ୍ରୋନ୍। ଭାରତୀୟ ସେନାର ମେକାନିକାଲ ଫୋର୍ସରେ ଏସବୁ ଡ୍ରୋନ୍ ସାମିଲ ହୋଇଛି। ଏଗୁଡ଼ିକ ସାମିଲ ହେବା ପରେ ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ଏପରି ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଭବିଷ୍ୟତର ଯୁଦ୍ଧରେ ସେନା ସୁବିଧାଜନକ ସ୍ଥିତିରେ ରହିବ। ସ୍ୱାର୍ମ ଡ୍ରୋନ୍ ଗୁଡ଼ିକ କ୍ଷୁଦ୍ର ମାତ୍ର ଅତ୍ୟନ୍ତ ପ୍ରଭାବୀ। ଅନେକ ଗୁଡ଼ିଏ ଅର୍ଥାତ୍ ଶହ ଶହ ସ୍ୱାର୍ମ ଡ୍ରୋନ୍କୁ ଆକାଶରେ ଛାଡ଼ି ଆବଶ୍ୟକ ସାମରିକ ଲକ୍ଷ୍ୟ ହାସଲ କରାଯାଏ। ଏଗୁଡ଼ିକ ପରସ୍ପର ସହ ସମନ୍ୱୟ ରକ୍ଷା କରି ଗୋଟିଏ ଟାର୍ଗେଟ ପାଇଁ କାର୍ଯ୍ୟ କରନ୍ତି। ଏଗୁଡ଼ିକୁ ଗୁପ୍ତଚର କାର୍ଯ୍ୟ କିମ୍ବା ବୋମା ବର୍ଷଣ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ। ଆଧୁନିକ ଯୁଦ୍ଧରେ ଏପରି ଡ୍ରୋନ୍ର ବହୁଳ ବ୍ୟବହାର କରାଯାଉଥିବାରୁ ଭାରତ ସରକାର ଗତ ଜୁଲାଇ ମାସରେ 28,732 କୋଟି ଟଙ୍କାର ସ୍ୱାର୍ମ ଡ୍ରୋନ୍ ଖରିଦକୁ ମଞ୍ଜୁରୀ ଦେଇଥିଲେ। କେତେକ ସ୍ୱଦେଶୀ କମ୍ପାନୀଠାରୁ ଏସବୁ ଡ୍ରୋନ୍ କିଣାଯାଇଛି। ନମ୍ବର 10, ନୂଆଖାଇରେ 2 ଦିନ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଜୟନାରାୟଣ ମିଶ୍ର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ 2 ଦିନ ସରକାରୀ ଛୁଟି ଘୋଷଣା କରିବା ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇ ପୃଷ୍ଠାର ଚିଠି ଲେଖି ଶ୍ରୀ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ନିଜର କର୍ମଚାରୀମାନଙ୍କ ପାଇଁ ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରେ ନୂଆଖାଇ ନିମନ୍ତେ ଗୋଟିଏ ଦିନ ସରକାରୀ ଛୁଟି ଘୋଷଣା କରିଛନ୍ତି। ମାତ୍ର ଏହା ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଅନ୍ୟାୟ। ରାଜ୍ୟ ସରକାର ଗୋଟିଏ ଦିନ ନୂଆଖାଇ ଛୁଟି ଘୋଷଣା କରିଥିବାରୁ ଜିଲ୍ଲା ପ୍ରଶାସନ ମଧ୍ୟ ସରକାରୀ କର୍ମଚାରୀ ଓ ସାଧାରଣ ଲୋକଙ୍କୁ 2 ଦିନ ନୂଆଖାଇ ପାଳିବାକୁ ଅନୁମତି ଦେଉନାହାନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରିବାକୁ ଶ୍ରୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 11, ରାଇରଙ୍ଗପୁରରେ ନିର୍ମାଣ ହେବ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସର୍କିଟ ହାଉସ୍। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ଗସ୍ତ, ରହଣି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି ଚାଲିଛି। ରାଇରଙ୍ଗପୁର ସହରରେ ତାଙ୍କ ଗସ୍ତ ସମୟରେ ରହଣି ତଥା ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଏକ ସ୍ୱତନ୍ତ୍ର ଗୃହ, ସ୍ପେଶାଲ ସର୍କିଟ ହାଉସ୍ ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏନେଇ ସହର ଉପକଣ୍ଠ ରାଇରଙ୍ଗପୁର ତହସିଲର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଲାଗି ପୂର୍ତ୍ତ ବିଭାଗ ଡାକବଙ୍ଗଳା ରାସ୍ତାରେ ମହୁଲଡିହା ମୌଜାର ଖାତା ନମ୍ବର 103 ଓ ପ୍ଲଟ୍ ନମ୍ବର 12ରେ ମୋଟ 5 ଏକର ଜମି ଆବଣ୍ଟନ କରାଯାଇଛି। ଏନେଇ କେନ୍ଦ୍ରୀୟ ପିଡବ୍ଲ୍ୟୁଡି ବିଭାଗ ତରଫରୁ ସ୍ୱତନ୍ତ୍ର ସ୍ଥାନ ପୌର ପରିଷଦ କାର୍ଯ୍ୟାଳୟକୁ ପଠାଯାଇଛି। ଏହି ପ୍ଲାନ୍ ଅନୁସାରେ ସେଠାରେ ରାଷ୍ଟ୍ରପତିଙ୍କ କକ୍ଷ ସାମ୍ନାରେ ପୋର୍ଟିକୋ, ପାର୍କିଂ, ପାର୍କ ତଥା ଡ୍ୟୁଟିରେ ନିୟୋଜିତ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଓ ସୁରକ୍ଷା ବାହିନୀଙ୍କ ପାଇଁ ଦୁଇଟି 5 ମହଲା ବିଶିଷ୍ଟ ସୌଧ ନିର୍ମାଣ ହେବ ବୋଲି ଜଣାଯାଇଛି। ଖୁବ୍ ଶୀଘ୍ର ଏହି ସ୍ପେଶାଲ ସର୍କିଟ ହାଉସ୍ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ଜଣାଯାଇଛି। ନମ୍ବର 12, ଈଶ୍ୱରଚନ୍ଦ୍ର ନାୟକଙ୍କୁ ମିଳିବ ଜାତୀୟ ଶିକ୍ଷକ ପୁରସ୍କାର।
ଓଡ଼ିଶାର ଈଶ୍ୱରଚନ୍ଦ୍ର ନାୟକଙ୍କୁ 2022 ବର୍ଷ ପାଇଁ ଜାତୀୟ ଶିକ୍ଷକ ପୁରସ୍କାର ମିଳିବ। ଶ୍ରୀ ନାୟକଙ୍କ ସମେତ ଦେଶର ମୋଟ 46 ଜଣ ଆଦର୍ଶ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। 46 ଜଣଙ୍କ ମଧ୍ୟରୁ 17 ଜଣ ଶିକ୍ଷୟିତ୍ରୀ ଓ 29 ଜଣ ଶିକ୍ଷକ ରହିଛନ୍ତି। ଆସନ୍ତା ମାସ ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ଥାନୀୟ ବିଜ୍ଞାନ ଭବନରେ ଏହି ପୁରସ୍କାର ପ୍ରଦାନ କରିବେ। ଈଶ୍ୱରଚନ୍ଦ୍ର ନାୟକ ବର୍ତ୍ତମାନ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର କନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରୀ ନାୟକ 2016 ମସିହାରେ ରାଜ୍ୟପାଳ ପୁରସ୍କାର ପାଇଥିଲେ। ଆସନ୍ତା 3 ତାରିଖରେ ଶ୍ରୀ ନାୟକ ନୂଆଦିଲ୍ଲୀରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବୈଠକରେ ଯୋଗ ଦେବେ। ଶିକ୍ଷକ ଶ୍ରୀ ନାୟକ ଶିକ୍ଷକତା ସହ ଜଣେ ଲେଖକ ଭାବେ ମଧ୍ୟ 18ଟି ପୁସ୍ତକ ରଚନା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନମ୍ବର 13, ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ତଥା ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। କାଲି ଅର୍ଦ୍ଧେନ୍ଦୁଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଟଙ୍କା ବକେୟା ମାମଲାରେ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୂଚନା ଥାଉ କି, ଅର୍ଦ୍ଧେନ୍ଦୁଙ୍କ ନାଁରେ 1 କୋଟି ଟଙ୍କାର ଠକେଇ ମାମଲା ରହିଛି। ଚଳିତ ବର୍ଷ ଜୁନ୍ 29 ତାରିଖ ରାତିରେ ଅର୍ଦ୍ଧେନ୍ଦୁଙ୍କୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରୁ ଉଠାଇ ନେଇ ଜେରା କରିବା ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦିଲ୍ଲୀର ଜଣେ ବ୍ୟବସାୟୀ ଗଗନଦୀପ ଚାୱଲାଙ୍କ ନିକଟରୁ ଅର୍ଦ୍ଧେନ୍ଦୁ ଦାସ ନିଜ ଚ୍ୟାନେଲ ପାଇଁ ପ୍ରାୟ କୋଟିଏ ଟଙ୍କାର ଜିନିଷ କିଣିଥିଲେ। ମାତ୍ର ସେ ଏହି ଟଙ୍କା ଦେଇନଥିବା ନେଇ ବ୍ୟବସାୟୀ ଜଣକ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଥିଲେ। ଏହି ଘଟଣାର ଖୋଳତାଡ଼ କରି ଇଓଡବ୍ଲ୍ୟୁ ପକ୍ଷରୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଥିଲା। ନମ୍ବର 14, ଇସ୍ତଫା ଦେବା ପରେ ଜମ୍ମୁ କାଶ୍ମୀରରେ ନିଜର ନୂଆ ଦଳ ଗଠନ କରିବେ ଆଜାଦ। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କାଲି କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ପରେ କଂଗ୍ରେସର ହାତ ଛାଡ଼ିବା ପରେ ସେ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଆଜାଦ ଏକ ନୂଆ ଦଳ ଗଠନ କରିବାକୁ ଯାଉଥିବା ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେ ଜମ୍ମୁ କାଶ୍ମୀରରେ ନିଜର ଦଳ ଗଠନ କରିବାକୁ ଯାଉଥିବା କହିଛନ୍ତି। ନିକଟରେ ସେ ତାଙ୍କ ସମର୍ଥକଙ୍କୁ ଜମ୍ମୁ କାଶ୍ମୀରକୁ ଆସିବାକୁ କହିଥିଲେ। ବିଶେଷ କଥା ହେଉଛି, ଭାରତୀୟ ଜନତା ପାର୍ଟି ନେତା କୁଲଦୀପ ବିଷୋୟୀ ମଧ୍ୟ ତାଙ୍କୁ ଦଳକୁ ନିମନ୍ତ୍ରଣ କରିଛନ୍ତି। ତେବେ ଭବିଷ୍ୟତରେ ଆଜାଦ ନିଜର ନୂଆ ଦଳ ଗଠନ କରିବେ ନା ବିଜେପିରେ ଯୋଗ ଦେବେ, ତାହା ଦେଖିବାକୁ ବାକି ରହିଲା। ନମ୍ବର 15, ଅବସର ନେଲେ ଏନ୍ଭି ରମନ୍ନା, ସିଜେଆଇ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ୟୁ ଲଳିତ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଶୁକ୍ରବାର ଅବସର ଗ୍ରହଣ କରିଛନ୍ତି। ଏକ ଭାବବିହ୍ୱଳ ପରିବେଶରେ ବିଦାୟ ନେଇଛନ୍ତି ଏନ୍ଭି ରମନ୍ନା। ତାଙ୍କ ସ୍ଥାନରେ ନୂଆ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ୟୁ ଲଳିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଜଷ୍ଟିସ୍ ୟୁ ଲଳିତ ତିନିଟି ଦିଗ ଉପରେ ଫୋକସ୍ କରିବେ ବୋଲି କହିଛନ୍ତି। କୋର୍ଟରେ ମାମଲାର ଲିଷ୍ଟିଂକୁ ସହଜ କରିବା, ତ୍ୱରିତ ଶୁଣାଣି ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇଁ ଅତି କମ୍ରେ ଗୋଟିଏ ସାମ୍ବିଧାନିକ ବେଞ୍ଚ ବସିବା ନେଇ ସେ ଗୁରୁତ୍ୱ ଦେବେ। ପ୍ରଧାନ ବିଚାରପତି ଭାବେ ଲଳିତଙ୍କ କାର୍ଯ୍ୟକାଳ 74 ଦିନ ରହିବ। ଜଷ୍ଟିସ୍ ୟୁ ଲଳିତ ଆଉ ମାତ୍ର 2 ମାସ ପରେ ନଭେମ୍ବର 8 ତାରିଖରେ ଅବସର ଗ୍ରହଣ କରିବେ। ତେଣୁ ଅବସର ପୂର୍ବରୁ ତାଙ୍କୁ ସର୍ବୋଚ୍ଚ ବିଚାରପତି ଆସନରେ ନିଯୁକ୍ତି ମିଳିଛି। 2014 ଅଗଷ୍ଟ 13 ତାରିଖରେ ଜଷ୍ଟିସ୍ ଲଳିତଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ନମ୍ବର 16, ଗୁଲାମ ନବୀ ଆଜାଦଙ୍କୁ ସମର୍ଥନ କରି ଇସ୍ତଫା ଦେଲେ କଂଗ୍ରେସର ଛଅ ଜଣ ପୂର୍ବତନ ବିଧାୟକ। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କାଲି କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ସମର୍ଥନ କରି ଏବେ କଂଗ୍ରେସର ଛଅ ଜଣ ପୂର୍ବତନ ବିଧାୟକ ଇସ୍ତଫା ଦେଇଥିବା ଜଣାପଡ଼ିଛି। କାଲି କଂଗ୍ରେସରୁ ଇସ୍ତଫା ଦେଇଥିବା ଛଅ ଜଣ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଜିଏମ୍ ସରୁରୀ, ହାଜି ଅବଦୁଲ ରସିଦ, ମହମ୍ମଦ ଅମିନ ଭଟ୍ଟ, ଗୁଲଜାର ଅହମଦ ବାନି, ଚୌଧୁରୀ ମହମ୍ମଦ ଅକରମ ଏବଂ ଆର୍ ଏମ୍ ଚିବଙ୍କ ନାମ ରହିଛି। ଏହି ସମସ୍ତ ନେତା କଂଗ୍ରେସର ବିଧାୟକ ଥିଲେ। ଆପଣଙ୍କୁ କହି ରଖୁଛି ଯେ ଜମ୍ମୁ କାଶ୍ମୀରରେ କଂଗ୍ରେସ ସରକାର ସମୟରେ ଆର୍ ଏସ୍ ଚିବ ଏବଂ ଜିଏମ୍ ସରୁରୀ ମନ୍ତ୍ରୀ ଥିଲେ। ସମସ୍ତେ ଆଜାଦଙ୍କୁ ସମର୍ଥନ କରି ଇସ୍ତଫା ଦେଇଥିବା କହିଛନ୍ତି। ନମ୍ବର 17, ସୋମବାର ଦିଲ୍ଲୀ ବିଧାନସଭାରେ ଅନାସ୍ଥା ଭୋଟ, ଡାକିଲେ କେଜରିୱାଲ। ଦିଲ୍ଲୀରେ ଅପରେସନ ଲୋଟସ୍ ଚର୍ଚ୍ଚାକୁ ଆସିବା ପରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭାରେ ନିଜ ସରକାର ବିପକ୍ଷରେ ଅନାସ୍ଥା ଭୋଟ ଆଣିଛନ୍ତି। ସୋମବାର ଏହି ଭୋଟ ହେବ। ନିଜ ଦଳର କୌଣସି ବିଧାୟକ ଦଳ ବଦଳ କରିନଥିବା ସେ ପ୍ରମାଣ କରିବାକୁ ଚାହାନ୍ତି ବୋଲି କେଜରିୱାଲ କହିଛନ୍ତି। କାଲି ଏ ସମ୍ପର୍କରେ ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନରେ ଏହା ଘୋଷଣା କରିଛନ୍ତି କେଜରିୱାଲ। କେଜରିୱାଲ ଆହୁରି କହିଛନ୍ତି ଯେ ବିଧାନସଭାରେ ଅନାସ୍ଥା ଭୋଟ ଅଣାଯିବ। ସେଥିରେ ଦିଲ୍ଲୀବାସୀ କାହାକୁ ଭୋଟ ଦେଇଛନ୍ତି ସ୍ପଷ୍ଟ ହୋଇଯିବ। ବିଜେପିର ଅପରେସନ ଲୋଟସ୍ ଏବେ ଦିଲ୍ଲୀରେ ଖିଚିଡ଼ି ମୋଡରେ ଅଛି। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ଆପ୍ ବିରୋଧରେ ସିବିଆଇ ଏବଂ ଇଡି ଲଗେଇ ଦେଇଛି। ସେହିପରି ସିବିଆଇ ସିସୋଦିଆଙ୍କ ବିପକ୍ଷରେ ଟଙ୍କାଟିଏର ବି ଦୁର୍ନୀତି ଗନ୍ଧ ପାଇବ ନାହିଁ ବୋଲି କେଜରିୱାଲ କହିଛନ୍ତି। ନମ୍ବର 18, ସିଜେଆଇଙ୍କ ଶେଷ ଦିନରେ ଶୁଣାଣିର ସିଧା ପ୍ରସାରଣ, ମାଗଣା ଯୋଜନାର ବିଚାର କରିବେ ତିନିଜଣିଆ ବେଞ୍ଚ।
ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ କୌଣସି ମାମଲାର ଶୁଣାଣିକୁ ସିଧା ପ୍ରସାରଣ କରାଯାଇଛି। କାଲି ଥିଲା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ କାର୍ଯ୍ୟକାଳର ଶେଷ ଦିନ। ଏହା ପୂର୍ବରୁ ପ୍ରଥମ ଥର ପାଇଁ ଐତିହାସିକ ନିଷ୍ପତ୍ତି କ୍ରମେ 20ଟି ମାମଲାର ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ଏହା ମଧ୍ୟରେ ଫ୍ରିବି ମାଗଣା ଯୋଜନା ରହିଥିଲା। ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଭିନ୍ନ ମାଗଣା ପ୍ରତିଶ୍ରୁତି ଓ ଯୋଜନା ଘୋଷଣା କରୁଥିବାରୁ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ପୂର୍ବରୁ ସୁପ୍ରିମକୋର୍ଟ ମାଗଣା ଯୋଜନା ଅର୍ଥନୀତି ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି କହିଥିଲେ। ଏବେ ଏହି ମାମଲାର ଅଧିକ ବିଚାର କରିବା ପାଇଁ ସିଜେଆଇ ଜଷ୍ଟିସ୍ ରମନା ଏହାକୁ ତିନିଜଣିଆ ଖଣ୍ଡପୀଠଙ୍କ ପାଖକୁ ପଠାଇ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଏହା ଉପରେ ମତ ରଖିବା ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି। ନମ୍ବର 19, ରାହୁଲଙ୍କ ପାଇଁ 2014ରେ ହାରିଥିଲା କଂଗ୍ରେସ, କହିଲେ ଗୁଲାମ ନବୀ ଆଜାଦ। ଦୀର୍ଘ 50 ବର୍ଷର ସମ୍ପର୍କ ତୁଟେଇ କଂଗ୍ରେସକୁ ଅଲବିଦା କହିଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ କାମ କରିଥିବା ଗୁଲାମ ନବୀଙ୍କ ଇସ୍ତଫା ପୁରା ଦେଶର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସେ ସୋନିଆ ଗାନ୍ଧୀଙ୍କ ପାଖକୁ 5 ପୃଷ୍ଠାର ଚିଠି ଲେଖି କଂଗ୍ରେସରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ଏଥିସହ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବ୍ୟବହାରକୁ ସେ ପିଲାଡ଼ିଆମି ଓ ଅପରିପକ୍ୱ ବୋଲି କହିଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ 2014 ସାଧାରଣ ନିର୍ବାଚନରେ କଂଗ୍ରେସ ହାରିଥିଲା। ଏହା ହିଁ ଦଳର ବିପର୍ଯ୍ୟୟର ମୂଳ କାରଣ ଥିଲା। ରାହୁଲ ଗାନ୍ଧୀ ଆସିବା ପରେ ଦଳରେ ଥିବା ବିଚାର ବିମର୍ଶ ବ୍ୟବସ୍ଥା ଧ୍ୱଂସ ପାଇଯାଇଥିବା ମଧ୍ୟ ଆଜାଦ କହିବାକୁ ପଛେଇ ନାହାନ୍ତି। ନମ୍ବର 20, ଅରୁଣାଚଳରେ ଜେଡିୟୁର ଏକମାତ୍ର ବିଧାୟକ ବିଜେପିରେ ସାମିଲ। ବିହାରରେ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି ସହ ମେଣ୍ଟ କରି ସରକାର ଗଢ଼ିଥିଲା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁ। କାଲି ଅରୁଣାଚଳରେ ତାହାର ପ୍ରତିଶୋଧ ନେଇଛି ବିଜେପି। ଅରୁଣାଚଳରେ ଜେଡିୟୁର ଥିବା ଏକମାତ୍ର ବିଧାୟକ କାଲି ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଅରୁଣାଚଳ ପ୍ରଦେଶରେ ଥିବା ଜେଡିୟୁର ଏକମାତ୍ର ବିଧାୟକ ଟେଚି କାସୋ ତାଙ୍କ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେପି ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ନମ୍ବର 21, ବିଧାୟକଙ୍କ ବିଭିନ୍ନ ଦାବି ନେଇ ଗଠିତ କମିଟିର ପ୍ରଥମ ବୈଠକ। ଓଡ଼ିଶା ବିଧାନସଭାର ସଦସ୍ୟ ଏବଂ ପୂର୍ବତନ ସଦସ୍ୟମାନଙ୍କ ଦରମା, ପେନ୍ସନ୍ ଏବଂ ଅନ୍ୟାନ୍ୟ ଭତ୍ତା ବୃଦ୍ଧି ନିମନ୍ତେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ତରଫରୁ ପ୍ରସ୍ତାବ ରହିଆସିଥିଲା। ଏ ସଂକ୍ରାନ୍ତରେ ଅନୁଧ୍ୟାନ କରିବା ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଚଳିତ ବଜେଟ୍ ଅଧିବେଶନରେ ଏକ 11 ଜଣିଆ ପରାମର୍ଶଦାତା କମିଟି ଗଠନ କରିଥିଲେ। କାଲି ବିଧାନସଭାର 53 ନମ୍ବର ପ୍ରକୋଷ୍ଠରେ ଏହି କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ଏବଂ ଅନ୍ୟାନ୍ୟ ଭତ୍ତା ବାବଦରେ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ସଂସଦୀୟ ବ୍ୟାପାର ବିଭାଗକୁ ସଂଶ୍ଳିଷ୍ଟ କରି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ଆବଶ୍ୟକ ସ୍ଥଳେ କମିଟି ଅନ୍ୟାନ୍ୟ ରାଜ୍ୟର ବିଧାନସଭା ସଦସ୍ୟ ଏବଂ ପୂର୍ବତନ ସଦସ୍ୟମାନଙ୍କୁ ମିଳୁଥିବା ଦରମା, ପେନ୍ସନ୍ ଏବଂ ଅନ୍ୟାନ୍ୟ ଭତ୍ତା ବିଷୟରେ ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 22, ଅଲକାୟଦା ଲିଙ୍କ, 34ରୁ ଅଧିକ ଲୋକଙ୍କୁ ବାନ୍ଧିଲା ଆସାମ ପୁଲିସ। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାୟଦାର ସହ ସମ୍ପର୍କ ରଖିଥିବା ଅଭିଯୋଗରେ ଆସାମ ପୁଲିସ 34ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଏମାନେ ଭାରତରେ ରହି ଅଲକାୟଦା ନେଟୱାର୍କକୁ ସଶକ୍ତ କରିବାକୁ ଉଦ୍ୟମ କରୁଥିବା ପୁଲିସ କହିଛି। ଏ ସମ୍ପର୍କରେ ଆସାମ ଡିଜିପି ଭାସ୍କର ଜ୍ୟୋତି ମହାନ୍ତି କହିଛନ୍ତି, ଏଯାଏଁ ଅଲକାୟଦା ସହ ସମ୍ପର୍କ ରଖିଥିବା 34ରୁ ଅଧିକ ଲୋକ ଗିରଫ ହୋଇସାରିଲେଣି। ଏପରି ଷଡ଼ଯନ୍ତ୍ରକୁ ଆସାମ ପୁଲିସ କେବେ ହେଲେ ସଫଳ ହେବାକୁ ଦେବ ନାହିଁ। ବାଂଲାଦେଶରୁ ଆସିଥିବା କିଛି ଲୋକେ ଏଠାରେ ଟ୍ରେନିଂ କ୍ୟାମ୍ପ ମଧ୍ୟ ତିଆରି କରିଥିଲେ। ସେ ସବୁ ବିଷୟରେ ମଧ୍ୟ ଆସାମ ପୁଲିସ ଜାଣିବାକୁ ପାଇଛି। ବର୍ତ୍ତମାନ କିଛି ନୂଆ ଆତଙ୍କୀ ସଂଗଠନ ଏଠାରେ ନିଜର ନେଟୱାର୍କକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରି ମୌଳବାଦୀ ଚିନ୍ତାଧାରାର ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 23, ପେଲୋସିଙ୍କ ଗସ୍ତ ଚୀନ ତାଇୱାନକୁ ଯୁଦ୍ଧର ନିକଟତର କରିଦେଇଛି, କହିଲେ ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ। ଆମେରିକା କଂଗ୍ରେସ ନିମ୍ନ ସଦନର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ଚୀନ ଓ ତାଇୱାନ ମଧ୍ୟରେ ଯୁଦ୍ଧ ଆଶଙ୍କାକୁ ପୂର୍ବାପେକ୍ଷା ଆହୁରି ବଢ଼େଇଛି। ଏହି ଗସ୍ତ ତାଇୱାନ ଉପରେ ବିପଦକୁ ଆହୁରି ବଢ଼େଇ ଦେଇଛି ବୋଲି କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ କେଭିନ୍ ରଡ୍। ଏକ ଭାରତୀୟ ଟିଭି ଚ୍ୟାନେଲକୁ ସାକ୍ଷାତ ଦେଇ ସେ କହିଛନ୍ତି ଯେ ପେଲୋସିଙ୍କ ଗସ୍ତ ଏକ ଚୀନ ନୀତିର ବିରୁଦ୍ଧାଚରଣ କରୁଛି। ଆମେରିକାର ଏକ ସାଙ୍କେତିକ କାର୍ଯ୍ୟ ଦ୍ୱାରା ତାଇୱାନ ଓ ଚୀନ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଛନ୍ତି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 2ରେ ହୋଇଥିବା ପେଲୋସିଙ୍କ ତାଇୱାନ ଗସ୍ତର 2 ଦିନ ପରେ ଚୀନ ତାଇୱାନକୁ ଘେରି ସମୁଦ୍ରରେ ଏକ ବୃହତ୍ ସମରାଭ୍ୟାସ କରିଥିଲା। ନମ୍ବର 24, ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ କରିବ ଆମେରିକା। ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କ ଥଇଥାନ କାର୍ଯ୍ୟ ଆମେରିକା ତ୍ୱରାନ୍ୱିତ କରିବ। ଯେଉଁ ରୋହିଙ୍ଗ୍ୟା ଶରଣାର୍ଥୀମାନେ ବାଂଲାଦେଶକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ଏହାଦ୍ୱାରା ସେମାନେ ଆମେରିକାରେ ସେମାନଙ୍କର ଜୀବିକା ନିର୍ବାହ କରିପାରିବେ। ଆମେରିକା ବୈଦେଶିକ ବିଭାଗରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଏହା କୁହାଯାଇଛି। ମିଆଁମାରରୁ ରୋହିଙ୍ଗ୍ୟାମାନଙ୍କୁ ବଳପୂର୍ବକ ବିତାଡ଼ିତ କରାଯିବାର 5 ବର୍ଷ ପରେ ଆମେରିକା ବୈଦେଶିକ ବିଭାଗ ଏହି ବିବୃତ୍ତି ଜାରି କରିଛି।
ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ବ୍ଲିଙ୍କେନ୍ କହିଛନ୍ତି, ରୋହିଙ୍ଗ୍ୟା ଓ ବର୍ମାର ଶରଣାର୍ଥୀମାନଙ୍କୁ ସେମାନଙ୍କର ସ୍ୱାଧୀନତା, ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ସଂଗ୍ରାମରେ ଆମେରିକା ସହାୟତା ଜାରି ରଖିବ। ସେ କହିଛନ୍ତି, ବର୍ମାର ପ୍ରତ୍ୟେକ ଶରଣାର୍ଥୀଙ୍କୁ ନ୍ୟାୟ ପ୍ରଦାନ ଓ ସେମାନଙ୍କର ଉତ୍ତରଦାୟିତା, ସେମାନଙ୍କର ପାଇଁ ଅର୍ଥନୈତିକ ଏବଂ କୂଟନୈତିକ ଚାପ ପ୍ରୟୋଗ ଏବଂ ସେମାନଙ୍କ ମାନବାଧିକାରର ସୁରକ୍ଷା ସକାଶେ ଆମେରିକା ଏହାର ପ୍ରୟାସ ଜାରି ରଖିବ। ନମ୍ବର 25, ବାରିପଦା ମୁଢ଼ିକୁ ଜିଆଇ ମାନ୍ୟତା ପାଇଁ କସରତ ଆରମ୍ଭ। କନ୍ଧମାଳ ହଳଦୀ ଓ ଓଡ଼ିଶା ରସଗୋଲା ପରେ ଏବେ ବାରିପଦା ମୁଢ଼ିକୁ ଜିଆଇ ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବାରିପଦା ମୁଢ଼ିର ବିଶେଷତ୍ୱ ଓ ଏହା ସମ୍ପର୍କରେ ଆବଶ୍ୟକ ତଥ୍ୟ ସଂଗ୍ରହ ପାଇଁ ରାଜ୍ୟ ସରକାର ଗତ ବୁଧବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବିଜ୍ଞାନ ଓ ବୈଷୟିକ ବିଭାଗର ସଚିବ ସୁରେଶ କୁମାର ବଶିଷ୍ଠ ବୁଧବାର ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଚିଠି ଲେଖି ବାରିପଦା ମୁଢ଼ିର ଇତିହାସ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ବାରିପଦା ମୁଢ଼ିକୁ ଜିଆଇ ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେସନ ପଞ୍ଜୀକରଣ ନିମନ୍ତେ ବଳିଷ୍ଠ ତଥ୍ୟ ଆବଶ୍ୟକ ଥିବାରୁ ଏଥିପାଇଁ ଜଣେ ନୋଡାଲ ଅଫିସର ମନୋନୀତ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି, ଯିଏକି ବାରିପଦା ମୁଢ଼ିକୁ ଜିଆଇ ମାନ୍ୟତା ପାଇଁ ଆବେଦନ ନିମନ୍ତେ ଆବଶ୍ୟକ ଦସ୍ତାବିଜ ସଂଗ୍ରହରେ ବିଜ୍ଞାନ ଓ ବୈଷୟିକ ବିଭାଗ ଦ୍ୱାରା ଆଇପିଆର୍ କନସଲଟାଣ୍ଟ ସହ ମିଶି କାର୍ଯ୍ୟ କରିବେ। ନମ୍ବର 26, ରାଜନୈତିକ ଦଳଗୁଡ଼ିକ ଅଜ୍ଞାତ ଉତ୍ସରୁ ଆୟ କରିଛନ୍ତି କୋଟି କୋଟି ଟଙ୍କା। ଗତ 2020-21 ଆର୍ଥିକ ବର୍ଷରେ ଦେଶର ଆଠଟି ଜାତୀୟ ରାଜନୈତିକ ଦଳ ମୋଟ 1373.783 କୋଟି ଟଙ୍କା ଆୟ କରିଛନ୍ତି। ସେହିପରି ଏହି ସମୟ ମଧ୍ୟରେ ଦେଶର 27ଟି ଆଞ୍ଚଳିକ ରାଜନୈତିକ ଦଳ ମୋଟ 530.703 କୋଟି ଟଙ୍କା ଆୟ କରିଥିବା ଜାଣିବାକୁ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆର୍ଥିକ ବର୍ଷ 2020-21 ପାଇଁ ଆଠଟି ଜାତୀୟ ରାଜନୈତିକ ଦଳ ଅଜ୍ଞାତ ଉତ୍ସରୁ 426.742 କୋଟି ଟଙ୍କା ଆୟ କରିଥିବା ଘୋଷଣା କରିଛନ୍ତି। ସେହିପରି 27ଟି ଆଞ୍ଚଳିକ ଦଳ ଅଜ୍ଞାତ ଉତ୍ସରୁ 263.928 କୋଟି ଟଙ୍କା ଆୟ କରିଥିବା ସ୍ୱୀକାର କରିଛନ୍ତି। 2020-21 ଆର୍ଥିକ ବର୍ଷରେ ଜାତୀୟ କଂଗ୍ରେସ ଅଜ୍ଞାତ ଉତ୍ସରୁ 178.782 କୋଟି ଟଙ୍କା ଆୟ କରିଛି। ସେହିପରି ବିଜେପି ଅଜ୍ଞାତ ଉତ୍ସରୁ 100.502 କୋଟି ଟଙ୍କା ଆୟ କରିଛି। ନମ୍ବର 27, ମୁମ୍ବାଇ ପୋଲିସକୁ ଧମକ, ସୋମାଲିଆ ଭଳି ଆକ୍ରମଣ କରାଯିବ। ଭାରତରେ ସୋମାଲିଆ ଭଳି ଆକ୍ରମଣ କରାଯିବ। କିଛି ଏମିତି ଢଙ୍ଗରେ ଏକ ଧମକ ଅନ୍ତର୍ଜାତୀୟ ନମ୍ବରରୁ ଆସିଛି। ମୁମ୍ବାଇ ପୋଲିସର ହେଲ୍ପଲାଇନ୍ ହ୍ୱାଟ୍ସଆପ୍ ନମ୍ବରକୁ ଏଭଳି ଏକ କଲ୍ ଆସିଛି। କିଛି ଦିନ ପୂର୍ବେ 26/11 ଭଳି ଆଟାକ୍ କରାଯିବା ନେଇ ମୁମ୍ବାଇ ପୋଲିସକୁ ଧମକ ଆସିଥିଲା। ଗତ ଅଗଷ୍ଟ 19 ତାରିଖ ଦିନ 11ଟା 35ରେ ମୁମ୍ବାଇ ଟ୍ରାଫିକ୍ ପୋଲିସ ହେଲ୍ପଲାଇନ୍ ନମ୍ବରକୁ ଏକ କଲ୍ ଆସିଥିଲା। ସେଥିରେ 2008 ନଭେମ୍ବର 26ରେ ମୁମ୍ବାଇରେ ଯେଉଁଭଳି ଆକ୍ରମଣ କରାଯାଇଥିଲା, ଠିକ୍ ସେହିପରି ପୁନରାବୃତ୍ତି ଘଟିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ମେସେଜରେ ଉକ୍ତ ଆକ୍ରମଣ ଯୋଜନାର ପରିଣାମ ଛଅ ଜଣ ଘଟେଇଥିବା ଦର୍ଶାଯାଇଥିଲା। ନମ୍ବର 28, ବିଜେପି ନେତ୍ରୀଙ୍କ ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ, ସୋନାଲିଙ୍କୁ ଅଧିକ ନିଶା ଦିଆଯାଇଥିଲା। ବିଜେପି ନେତ୍ରୀ ସୋନାଲି ଭଗତଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ କାହାଣୀରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ଘଟଣା ଦିନ ସୋନାଲିଙ୍କୁ ଅତ୍ୟଧିକ ନିଶା ଦିଆଯାଇଥିଲା। ଏହି ନିଶା ସୋନାଲିଙ୍କ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଗୋଆ ପୋଲିସ କହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କ ଶରୀରରେ ଆଘାତ ଥିବା ଦର୍ଶାଯାଇଛି। ହେଲେ ଏହି ଆଘାତ ଶାରୀରିକ ଭାବେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି। ସୋନାଲିଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ଏହାପରେ ପୋଲିସ ଉପରୋକ୍ତ ତଥ୍ୟ ଜାରି କରିଛି। ଗୋଆ ଆଇଜି ଓମିଭୀର ସିଂ ବିଷୋୟୀ କହିଛନ୍ତି ଯେ ସୋନାଲିଙ୍କୁ ଆଘାତ ଦିଆଯାଇଥିବା ରିପୋର୍ଟରେ ଆଭାସ ମିଳିଛି। ସୋନାଲି ନିଜକୁ ନିୟନ୍ତ୍ରଣ ହରାଇବା ପରେ ତାଙ୍କୁ କେମିକାଲ ନିଶା ଡ୍ରଗ୍ସ ଦିଆଯାଇଛି। ରାତି 4ଟା 30ରେ ସୋନାଲି ଯେତେବେଳେ ନିୟନ୍ତ୍ରଣରେ ନଥିଲେ, ଅଭିଯୁକ୍ତମାନେ ତାଙ୍କୁ ଟଏଲେଟ୍ ନେଇଥିଲେ। ସେଠାରେ 2 ଘଣ୍ଟା ଧରି ଅଭିଯୁକ୍ତମାନେ ସୋନାଲିଙ୍କ ସହ କ'ଣ କରିଛନ୍ତି, ତାହା ସେମାନେ ପ୍ରକାଶ କରିନାହାନ୍ତି। ଜେରା ଜାରି ରହିଛି। ନମ୍ବର 29, ଏସିଆ କପ୍କୁ ହଂକଂର ଯୋଗ୍ୟତା। ଏସିଆ କପ୍ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ହଂକଂ ଷଷ୍ଠ ତଥା ଅନ୍ତିମ ଦଳ ଭାବେ ମୁଖ୍ୟ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛି। ଏଥିସହ ଗ୍ରୁପ୍ ଏ କ୍ରୀଡ଼ା ସୂଚୀ ଚୂଡ଼ାନ୍ତ ହୋଇଛି। ହଂକଂ ଦଳ ଆସନ୍ତା 31 ତାରିଖ ଭାରତ ଏବଂ ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନକୁ ଭେଟିବ। ସେହିପରି ଗ୍ରୁପ୍ ବିରେ ଆଫଗାନିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା ଦଳ ସାମିଲ ରହିଛନ୍ତି। ଶନିବାରଠାରୁ ୟୁଏଇ ଏସିଆ କପ୍ ଟି-20 ଆରମ୍ଭ ହେବ। ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଟି ଦଳ ଯଥା ହଂକଂ, କୁଏତ, ୟୁଏଇ ଏବଂ ସିଙ୍ଗାପୁର ଭାଗ ନେଇଥିଲେ। ହଂକଂ ତିନିଟି ମ୍ୟାଚ୍ ଖେଳି ତିନିଟି ବିଜୟ ସହ ଏସିଆ କପ୍କୁ ଯୋଗ୍ୟତା ଅର୍ଜନ କରିଥିଲା। ନମ୍ବର 30, ଶ୍ରୀସନ୍ଥଙ୍କ ନୂଆ ଇନିଂସ, ଏହି ଟିମ୍ର କୋଚ୍ ଭାବେ ହେଲେ ନିଯୁକ୍ତ। ଦୁଇଥର ବିଶ୍ୱ ଚାମ୍ପିୟନ ଭାରତୀୟ ଦଳର ସଦସ୍ୟ ଥିବା 39 ବର୍ଷୀୟ ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତ କ୍ରିକେଟରୁ ବିଦାୟ ନେବା ପରେ କୋଚ୍ ଭାବେ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଆବୁଧାବିରେ ଅନୁଷ୍ଠିତ ହେବାକୁ ଥିବା ଟି-10 ଲିଗ୍ର ପଞ୍ଚମ ସିଜନରେ ବଙ୍ଗଳା ଟାଇଗର୍ସ ଦଳର ପରାମର୍ଶଦାତା ବା ପ୍ରଶିକ୍ଷକ ଭାବେ ନଜର ଆସିବେ। କୋଚ୍ ଭୂମିକାରେ ଶ୍ରୀଶାନ୍ତଙ୍କ ଏହା ପ୍ରଥମ ଅଭିଜ୍ଞତା ହେବ। ବାଂଲାଦେଶ ଟି-20 ଟିମ୍ର ଅଧିନାୟକ ସାକିବୁଲ ହସନଙ୍କୁ ବାଂଲା ଟାଇଗର୍ସ ଦଳର ନୂତନ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ସେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫାଫ ଡୁପ୍ଲେସିଙ୍କ ସ୍ଥାନ ନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।